ବାଲୁଖଣ୍ଡ ଅଭୟାରଣ୍ୟ ମଧୁର ଜଳ ଅଞ୍ଚଳରେ କୋର୍ଟ ନିର୍ମାଣ ଉଚିତ କି? ଏହି କୋର୍ଟ ନିର୍ମାଣ ନେଇ ବହୁଦିନ ହେଲା ଚାଲିଛି ଟଣାଓଟରା। ଏହି କୋର୍ଟ ନିର୍ମାଣ ବିରୋଧରେ ପୁରୀ ଓକିଲ ସଂଘ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ। ସାଧାରଣ ଲୋକକୁ ଉକ୍ତ ସ୍ଥାନରେ ନିର୍ମାଣକୁ ପ୍ରଶାସନ ସ୍ତରରେ ମନା। ତେବେ ନୂତନ କୋର୍ଟର ନିର୍ମାଣ ହେବ କେଉଁ ଆଇନ ବଳରେ? ବାଲୁଖଣ୍ଡ ଅଭୟାରଣ୍ୟ ମଧୁର ଜଳ ଅଞ୍ଚଳରେ ପୁରୀ କୋର୍ଟ କମ୍ପ୍ଲେକ୍ସ ନିର୍ମାଣକୁ ବିରୋଧ କରି ଓକିଲ ସଂଘର ରାସ୍ତାରୋକ ଆନ୍ଦୋଳନ। ପୁରୀ ଅଦାଲତ କୋଠା 162 ବର୍ଷ ତଳର ଐତିହ୍ୟ ପାଲଟିଛି। ଏଠାରେ ମଧୁବାବୁ, ଗୋପବନ୍ଧୁ, ସୁଭାଷ ବୋଷଙ୍କ ବାପା, ବିଜୁ ପଟ୍ଟନାୟକଙ୍କ ବାପାଙ୍କ ଭଳି ଯୋଗଜନ୍ମା ଓକିଲାତି କରୁଥିଲେ। ପୁରୀ ସହରର ଏକ ପ୍ରମୁଖ ସ୍ଥଳରେ ଥାଇ ଗୋଟିଏ ସ୍ଥାନରେ କଚେରୀ ଓ ଅଦାଲତର କାର୍ଯ୍ୟ ଲୋକେ ସହଜରେ ପାଉଛନ୍ତି। କଲେକ୍ଟର ଅଫିସଠାରୁ ଅଦାଲତକୁ ଅଲଗା କରିବା ଓ କୋର୍ଟକୁ ଅନ୍ୟ ଜାଗାକୁ ନେବା ପାଇଁ ପ୍ରସ୍ତାବକୁ ସରକାର ଆଇନ ବିଭାଗକୁ ବାଲୁଖଣ୍ଡ ଅଭୟାରଣ୍ୟର ମଧୁର ଜଳ ଅଞ୍ଚଳ ସିଆର୍ଜେଡ୍ ଅଞ୍ଚଳରେ ଜମି ଦେଲେ, ଯାହାକି ସମସ୍ତ କଟକଣା ଅଛି। ସାଧାରଣ ଲୋକଙ୍କ ପାଇଁ ପ୍ଲାନ୍ ମିଳୁନି, ପିକେଡିଏ ମଧ୍ୟ ପ୍ଲାନ୍ ଦେଉନି। ସେଠାରେ ହଜାର ହଜାର ଗଛ ଅଛି। ପୁରୀର ସ୍ଥାନୀୟ ଅଧିବାସୀ, ପର୍ଯ୍ୟଟକ, ଯାତ୍ରୀମାନଙ୍କ ପାଇଁ ଏକମାତ୍ର ଜଳ ଉତ୍ସ। ତାକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେଥିପାଇଁ ସୁପ୍ରିମକୋର୍ଟ, ଉଚ୍ଚ ନ୍ୟାୟାଳୟଙ୍କ ଭିନ୍ନ ଭିନ୍ନ ନଜର ରହିଛି। ଦେଶରେ ଦୁଇ ପ୍ରକାର ଆଇନ ଚାଲିବ କି? ଏହା ମଧୁର ଜଳ ଅଞ୍ଚଳକୁ ଶେଷ କରିବା ପାଇଁ ଚକ୍ରାନ୍ତ ନୁହେଁ ତ? ସରକାର କିଭଳି କୋର୍ଟ କମ୍ପ୍ଲେକ୍ସ ପାଇଁ ସେହି ଜମି ଟେକିଦେଲେ ଆଇନ ବିଭାଗକୁ? ଆଇନ ବିଭାଗ କିପରି ସେଠାରେ କୋର୍ଟ କମ୍ପ୍ଲେକ୍ସ କରିବ, ସେ ପ୍ରଶ୍ନ ନେଇ ଓକିଲ ସଂଘ ଆଜକୁ 285 ଦିନ ଧରି ସତ୍ୟାଗ୍ରହ ଚଳାଇଛନ୍ତି। ବାଲୁଖଣ୍ଡ ଅଭୟାରଣ୍ୟ ସ୍ଥଳରେ ଯେଉଁଠି କଟକଣା ଥିବା ଜମି କୋର୍ଟ ପାଇଁ ନେଇଛନ୍ତି, ସେହି ଜମି ହସ୍ତାନ୍ତରକୁ ବାତିଲ କରିବା ପାଇଁ ଦାବି କରିଛନ୍ତି। ପୂର୍ବରୁ ଓକିଲ ସଂଘ ଉଚ୍ଚ ନ୍ୟାୟାଳୟ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କୁ କଟକଣା ଥିବା ଜମିରେ କୋର୍ଟ କମ୍ପ୍ଲେକ୍ସ ନକରି ବର୍ତ୍ତମାନ ସ୍ଥାନରେ ଥିବା କୋର୍ଟ ସହ ତହସିଲ, ଡିଆରଡିଏ, ଉପଜିଲ୍ଲାପାଳ ଅଫିସ ଜମିକୁ ମିଶାଇ କୋର୍ଟ କମ୍ପ୍ଲେକ୍ସ କରିବାକୁ ଅନୁରୋଧ କରାଯାଇଛି। ଯେପରି ଭୁବନେଶ୍ୱର ଓ ଗଞ୍ଜାମରେ ହୋଇଛି, ପୁରୀରେ କାହିଁକି ନ ହେବ? ବର୍ତ୍ତମାନ କୋର୍ଟ ଚାଲିଥିବା କୋଠା କେଉଁ କାମରେ ଲାଗିବ, ତାହା ସ୍ପଷ୍ଟ ହେବା ଦରକାର। ଯଦିଓ ଆଇନ ଅଛି, ଏହି ସ୍ଥାନ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ କି ନାହିଁ? କିନ୍ତୁ ମାସ ମାସ ବିତିଗଲେ ମଧ୍ୟ କୌଣସି ସୁଫଳ ମିଳିଲାନି। ସେ ଅଞ୍ଚଳ କଟକଣା ଥିବାରୁ ଓ ବର୍ତ୍ତମାନ କୋର୍ଟ ପ୍ରମୁଖ ସ୍ଥାନରେ ଥିବାରୁ ଲୋକଙ୍କ ହିତ ଦୃଷ୍ଟିରୁ ବର୍ତ୍ତମାନ ସ୍ଥାନରେ କୋର୍ଟ କମ୍ପ୍ଲେକ୍ସ ତିଆରି କରାଯାଉ ବୋଲି ସଂଘ ସରକାର ଓ ବିଚାର ବିଭାଗକୁ ନିବେଦନ କରିଛନ୍ତି। 6 ମାସ ବିତିଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବାରୁ ସଂଘ ଉଦ୍ବେଗ ପ୍ରକାଶ କରିଛି। ପ୍ଲାନ୍ ନ ମିଳିଲେ ସାଧାରଣ ଲୋକ ଘର କରିପାରୁନି। ବିଚାର ବିଭାଗ କିପରି ମଧୁର ଜଳ ଅଞ୍ଚଳରେ, ଅଭୟାରଣ୍ୟ ଅଞ୍ଚଳରେ କୋର୍ଟ ହେବ? ଆଲିଆନେସନ୍ କେସ୍ରେ ତହସିଲଦାର, ସବ୍ କଲେକ୍ଟର, ଜିଲ୍ଲାପାଳ, ଆରଡିସି ତାଙ୍କ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ସେ ପ୍ରସ୍ତାବିତ ସ୍ଥାନ ମଧୁର ଜଳ ଇକୋ ସେନ୍ସିଟିଭ୍ ସିଆର୍ଜେଡ୍ ଅନ୍ତର୍ଭୁକ୍ତ ଅଟେ। କିପରି କୋର୍ଟ ସେଠାରେ ହେବ, ସେ ପ୍ରଶ୍ନ ଓକିଲ ସଂଘ କରିଛି। ଶତାଧିକ ଓକିଲ ପୁରୀ ଅଠରନଳା ରାସ୍ତାରେ ଦିବା 11 ଘଣ୍ଟିକାରୁ 2 ଘଣ୍ଟା ପର୍ଯ୍ୟନ୍ତ ପ୍ଲାକାର୍ଡ, ବ୍ୟାନର, ଚୌକି ପକାଇ ରାସ୍ତାରୋକ କରି ଜନସାଧାରଣ ଏହି ପ୍ରସଙ୍ଗ ପାଇଁ ଏକ ହୋଇ ସ୍ୱର ଉଠାଇବାକୁ ନିବେଦନ କରିଥିଲେ। ଏଥିରେ ସଭାପତି ପ୍ରେମାନନ୍ଦ ମହାନ୍ତି, ସାଧାରଣ ସମ୍ପାଦକ ଶରତ କୁମାର ରାୟଗୁରୁ, ଉପସଭାପତି ବିଭୂତାଡ଼ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଅନିଲ ସାହୁ, ସମୀର ଘୋଷ, ଭାଗବତ ପଟ୍ଟନାୟକ, କର୍ଣ୍ଣବୀର ମହାପାତ୍ର, ତାପସ ବଳିୟାର ସିଂ, ମନୋରଞ୍ଜନ ସାହୁ, ଜ୍ୟୋତିପ୍ରକାଶ ପାଇକରାୟ, ରାଜେଶ ମହାନ୍ତି ପ୍ରମୁଖ ନେତୃତ୍ୱ ନେଇଥିଲେ। ଯଦି ସରକାର ଦାବି ମାନି ନ ନିଅନ୍ତି, ଆନ୍ଦୋଳନ ଜୋରସୋର କରାଯିବ ବୋଲି କୁହାଯାଇଛି।
ପହଞ୍ଚେଇଲା ସତ୍ୟାଗ୍ରହ। 295 ଦିନ ହେଲା ପରେ ମଧ୍ୟ ନା ସରକାର ନା ବିଚାର ବିଭାଗ ଆମ ସହିତ ଆଲୋଚନା କଲେ। ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା ହଉଛି, ଆଜି ବାଧ୍ୟ ହୋଇକିରି 295 ଦିନ ପରେ ରାଜରାସ୍ତାକୁ ଓକିଲ ସଂଘ ଓହ୍ଲେଇଛି। ତା କାରଣ କ'ଣ? 162 ବର୍ଷର ଯୋଉ ଐତିହ୍ୟ କୋର୍ଟ, ତମେ ତାକୁ ନେଇଯିବ ବାଲୁଖଣ୍ଡକୁ, ମଧୁର ଜଳ ଅଞ୍ଚଳକୁ, ଇକୋ ସେନ୍ସିଟିଭ ଅଞ୍ଚଳକୁ, ସେ ହବ କେମିତି? ସାଧାରଣ ଲୋକଟିଏ ଯେତେବେଳେ ସେଠି ଇଟା ଖଣ୍ଡେ ଯୋଡ଼ିବା ମନା ହେଇଛି, ତମେ କମ୍ପ୍ଲେକ୍ସ କେମିତି କରିବ? ଆମେ ସେଥିପାଇଁ କହିଛୁ। ତେଣୁ ଯେମିତି ବ୍ରହ୍ମପୁରରେ ହେଲା, ଯେମିତି ଭୁବନେଶ୍ୱରରେ ହେଲା, ଯେମିତି ହାଇକୋର୍ଟ ହେଲା, ସେଇ ଜାଗାରେ କୋର୍ଟ ହେଲା ନା। ଆମର ବର୍ତ୍ତମାନ ଯୋଉ ସ୍ଥାନ ଅଛି, ସେଠାରେ କାହିଁ କୋର୍ଟ ହବନି? କୋଉ ଅସୁବିଧା ଅଛି? ପୁଣି ଏଇ କୋର୍ଟ ଆପଣ ଜାଣିଥିବେ, ଏଠି ଗୋପବନ୍ଧୁ ଦାସ, ଅନ୍ତ ମଧୁସୂଦନ ଦାସ, ଜାନକୀନାଥ ବୋଷ, ତା ସହିତ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବିଜୁ ପଟ୍ଟନାୟକ ବାପା, ଏଠି ଏଇଭଳି ଭାବେ ମହାପୁରୁଷ ମାନେ କୋର୍ଟରେ କାମ କରୁଛନ୍ତି। ଐତିହ୍ୟ ସମ୍ପନ୍ନ କୋର୍ଟକୁ ତମେ ନେଇଯାଉଛ ବାଲୁଖଣ୍ଡ ଅଞ୍ଚଳକୁ, ସିଆରଜେଡ ଅଞ୍ଚଳକୁ, ସେଠି ଘର ହେଇପାରିବ ନାହିଁ। ଆମେ କହିଛୁ, ଅନ୍ତ ତିନିଟାକ ଅଫିସ କି ଯେମିତି ତମେ ଭୁବନେଶ୍ୱର, ବ୍ରହ୍ମପୁରରେ କଲ, ତାକୁ ମିଶେଇ ଦିଅ, ଏଇଠି କୋର୍ଟ କର। 295 ଦିନ ପରେ ମଧ୍ୟ ସରକାର, ବିଚାର ବିଭାଗ ଶୁଣୁନାହାନ୍ତି। ୟାଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା କିଛି ନାହିଁ। ଆମେ ସେଥିପାଇଁ ଆସିଛୁ। ଆମେ ଅନ୍ତପକ୍ଷେ ଲୋକଙ୍କୁ ବୁଝେଇବୁ। ଲୋକଙ୍କର ଇସ୍ୟୁ ଏଇଟା, ଲୋକ ସମସ୍ୟା ଏଇଟା। ଏ ସମସ୍ୟା ସେମାନେ ଆଗକୁ ଆସନ୍ତୁ। ତାଙ୍କୁ ଆଗକୁ ଆସିବା ପାଇଁ ଆମେ କେବଳ ରାସ୍ତାକୁ ଓହ୍ଲେଇଛୁ। ଆଜି ଅନ୍ତ 2 ଘଣ୍ଟା ଜଣାବୁ।
ରାସ୍ତାରୋକ କରୁଛୁ। ଆଶା କରିବୁ ଏତେ ସରକାର, ବିଚାର ବିଭାଗ ଲୋକମାନଙ୍କ ପାଇଁ ଅନ୍ତପକ୍ଷେ ଚେଷ୍ଟା କରିବେ, ଆମ ପାଇଁ, ମହୋକିଲମାନଙ୍କ ପାଇଁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।